ରାଜ୍ୟରେ ଓମୀକ୍ରନ୍ ର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏନେଇ ରାଜ୍ୟ ସରକାର ଜାରି କରିଛନ୍ତି ଆଜିଠାରୁ ଯେଉଁ କଟକଣା। ତେବେ ଆଜିଠାରୁ 10ଟା ପରିବର୍ତ୍ତେ ରାତ୍ରିରୁ 9ଟାରୁ କର୍ଫ୍ୟୁ ଜାରି ହୋଇଛି। ତେବେ ସମସ୍ତ ଦୋକାନ ବଜାର ଗୁଡ଼ିକ ମଧ୍ୟ ପୋଲିସ ପ୍ରଶାସନ ବନ୍ଦ କରିଛି ଏବଂ ଯେଉଁମାନେ ବନ୍ଦ କରିନଥିଲେ ତାଙ୍କୁ ମଧ୍ୟ ଆସି ବନ୍ଦ କରାଯାଇଛି। ତେବେ ଯାହା ସୂଚନା ଦେଉଥିଲେ ଏସ୍ପି ମହୋଦୟ କି ଯେଉଁମାନେ ଏହି କଟକଣାକୁ ନ ମାନିବେ ଏବଂ ଖିଲାପ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ହଁ, ଆଜିଠୁ ନୂଆ ଗାଇଡ଼ଲାଇନ୍ସ ଚାଲୁ ହେଇଛି। ଆମେ ତ ପୋଲିସ ସେଥିପାଇଁ ଆସିଛୁ ସେଟା ଏନଫୋର୍ସ କରିବାକୁ। ମୁଁ ବି ଅନୁରୋଧ କରୁଛି to all citizens to follow the new guidelines and follow COVID restriction measures and wear mask always. ସେଟା ଆମେ ଆଜି we will instruct them और କାଲିଠୁ we will take strict action against them. ଠିକ ଅଛି।
Bureau report, News 10 Odisha Live.